ସ୍ମିତା ଟ୍ୟୁଟୋରିଆଲ। ବହୁତ ଷ୍ଟୁଡେଣ୍ଟ କହୁଥିଲେ ଯେ ଇଂଲିଶର ସବଜେକ୍ଟିଭ କୋଶ୍ଚିନ୍ ଆଣନ୍ତୁ ବୋଲି। ଦେଖ, ମୁଁ ଆଜି ଆଣିଛି ଇଂଲିଶର ସବଜେକ୍ଟିଭ କୋଶ୍ଚିନ୍। ଆଜି ଆମେ ଏଇଠି ଇଂଲିଶର ସବଜେକ୍ଟିଭ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ କରିବା। ହେଲା, କେତେ ଗୁଡ଼ିଏ ଆପ୍ଲିକେସନ୍ ଅଛି ଆଉ ରଚନା ଅଛି, ତା'ର ମଧ୍ୟ ଆନ୍ସର୍ ମୁଁ ତୁମକୁ ଦେବି। ହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ ଆମର ଦେଖ କେତେ 10 ମାର୍କର ଦୁଇଟା ଅଛି, 5 5 ମାର୍କର। ହେଲେ ଏ ଦୁଇଟା ଆମର ବୁକ୍ରୁ ପଡ଼ିଛି, ହେଲା, ବୁକ୍ର ପାଠ ଅନୁସାରେ ପଡ଼ିଛି। ଦେଖ, What were the condition set by the English Channel Swimming Association? ଯେଉଁ କଣ୍ଡିସନ୍ କ'ଣ ଥିଲା, ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ର କଣ୍ଡିସନ୍ କ'ଣ ଥିଲା? କେଉଁ ପାଠରେ ଆମର A Swimmer Who Does Not Need Leg, ଏ ପାଠର। ତାପରେ ଏସବୁ ଆନ୍ସର୍ ମୁଁ ଦେବି। ଆଗ ମୁଁ କୋଶ୍ଚିନ୍ ସବୁ କହିଦେଉଛି, ତାପରେ ଆନ୍ସର୍ କହିବି। What is the main aim of the Road Safety Week campaign? Road safety ୱିକ୍ର ପାଠର ଏଇଟା ମେନ୍ ଏମ୍ ପଚାରିଛି। ତାପରେ ଦେଖ, How did Swami feel when he was left alone in his father's office room? ସ୍ୱାମୀ କ'ଣ ଅନୁଭବ କରିଥିଲେ ସେ ଯେତେବେଳେ ଏକେଲା ରହିଥିଲେ ତା'ର ବାପାଙ୍କ ଅଫିସ୍ ରୁମ୍ରେ? ଏଇଟା ଆମର ଏ ହିରୋ ପାଠର। ତାପରେ ଦେଖ, ଅର୍ରେ ପଚାରିଛି, How was Janaki's dream of swimming English Channel fulfilled? ତା'ର ଜାନକୀଙ୍କର ଡ୍ରିମ୍ କିପରି ଫୁଲଫିଲ୍ ହେଇଥିଲା? ହେଲେ ଦେଖ, ଏଇଟା ଅର୍ ହେଇକି ପଚାରିଛି। ହେଲେ ତୁମକୁ ଏଇଟା କିମ୍ବା ଏଇଟା ଲେଖିବାର ଅଛି, ନହେଲେ ଏଇଟା କିମ୍ବା ଏଇଟା ଲେଖିବାର ଅଛି, କିନ୍ତୁ ତୁମକୁ ସବୁ ଯାକ ପ୍ରାକ୍ଟିସ୍ କରିବାର ଅଛି। ଏସବୁ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେବି। ଦେଖ, ଦେବି। ଦେଖ, ଏବେ ଦୁଇରେ ଆମର ଅଛି ଆମର କ'ଣ ପାରାଗ୍ରାଫ ଦେଖିକି ପାରାଗ୍ରାଫରେ ଆମେ ପଢ଼ିବା, ତାପରେ ସବୁ କୋଶ୍ଚିନ୍ର ଆନ୍ସର୍, ଏଇଠି ଯେଉଁ କୋଶ୍ଚିନ୍ ପଚାରିଛି, ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଦେବା ଆମେ। ହେଲେ ପ୍ରଥମେ ଆମେ ପାରାଗ୍ରାଫ ପଢ଼ିବାରେ ଜାଣିବା। ହେଲା, ଦେଖ, The wise old Thai law was that the beast then be tried. ଦେଖ, ୱାଇଜ୍ ଓଲ୍ଡ ଥାଇ ଲ, ଏଇଠି ଥାଇ ଲ ଅର୍ଥ ଏ ପାରାଗ୍ରାଫର ଆମର ଥାଇଲ୍ୟାଣ୍ଡର ଲ ବିଷୟରେ ସବୁ ଅଛି। ହେଲା, କ'ଣ ଗୋଟେ ଲ ବିଷୟରେ ଆମେ ପଢ଼ିବା। ଦେଖ, କ'ଣ ଗୋଟେ ପୁରୁଣା ଥାଇ ଲ, କ'ଣ ସେଇଟା? ବିଷ୍ଟ ଦେନ୍ ବି ଟ୍ରାଇଡ୍। ଏଇଟା ବିଷ୍ଟ ଅର୍ଥ ଗୋଟେ ପଶୁ କୁହାହେଇଛି। ପଶୁକୁ ପରୀକ୍ଷା କରାହେବ, ଗୋଟେ ପଶୁ ପରୀକ୍ଷା କରାହେବ। କ'ଣ ପରୀକ୍ଷା କରାହେବ ତାପରେ ପଢ଼ିଲେ ଆମେ ଜାଣିବା। ଦେଖ, He might have had an excellent reason for the killing. ଗୋଟେ ପଶୁ ଯଦି ମରିଛି, ତା ବିଷୟରେ ଅନୁଧ୍ୟାନ କରାହେବ। ସିଏ କାହିଁ ମଲା, କାରଣ କ'ଣ, କିଏ ମାରିଛି, ଏସବୁ ଅନୁଧ୍ୟାନ କରାହେବ। If it was proved that the elephant had been mistreated, the court decided that this was legitimate self defence. ହେଲେ ଦେଖ, କହୁଛି ଯଦି ଏହା ପ୍ରମାଣିତ ହେଉଛି ଯେ ହାତୀକୁ ଅସଦାଚରଣ କରାଯାଇଛି, ମାନେ ଭଲ ଆଚରଣ କରାଯାଇଛି, କୋର୍ଟ ଏହା ସ୍ଥିର କରନ୍ତି। ଦେଖ, ପ୍ରଥମେ ଏଇଠି କହୁଛି ହାତୀକୁ ଯଦି ମିସଟ୍ରିଟ୍ କରାହେଇଛି, ତାପରେ କୋର୍ଟ ଡିସାଇଡ଼୍ କରିବ ଯେ ଯଦି ପ୍ରମାଣ ହେଇଗଲା ଯେ କ'ଣ ସେଲ୍ଫ ନିଜକୁ ବଞ୍ଚାଇବା ପାଇଁ ହାତୀକୁ ଅସଦାଚରଣ କରାହେଇଛି, ସେଲ୍ଫ ହାତୀ ତୁମକୁ ମାରିବାକୁ ଆସୁଛି, ସେଥିପାଇଁ ତୁମେ ତାକୁ ଖରାପ ଆଚରଣ କରିଛ, ସେଇଟା ହେଲେ ଆକ୍ୱାଇଟେଡ଼ ହିମ୍, ମାନେ ତାକୁ ଛଡ଼ା ହେଇଯିବ। କ'ଣ ହେଇଯିବ? ତାକୁ କ୍ଷମା କରାହେଇଯିବ। ତାପରେ ଦେଖ, He took up his duty again. ସେ ତାର ନିଜ କାମ ପୁଣି କରିବ। New servant almost more understanding. ପୁଣି ତାର ନିଜ କାମ ଆରମ୍ଭ କରିବ ବୋଲି କହୁଛି, ନିଜ କର୍ତ୍ତବ୍ୟ ଗ୍ରହଣ କରିଦେବ। ଯଦି ଏତିକି ତ ହେଲା, ଯଦି ହାତୀ ତୁମକୁ ମାରିବାକୁ ଆସୁଛି, ତୁମେ ଆତ୍ମରକ୍ଷା କରିବା ପାଇଁ ଯଦି ହାତୀକୁ ମାରିଛ, ତାହେଲେ ସେଇଟା ଭୁଲ ନାହିଁ ବୋଲି କହୁଛନ୍ତି। If on the contrary the debate revealed that, ଯେଉଁ ଆମର ଡିବେଟ୍ ହେଉଥିଲା କେଉଁ ପାଇଁ ହାତୀ କି ଏଲିଫେଣ୍ଟ ବିଷୟରେ କହୁଛନ୍ତି ନା, ହାତୀ କେମିତି ମରିଲା, ହେଲେ ଯଦି ଆମର ପ୍ରୁଭ୍ ହେଇଗଲା ଯେ ହାତୀର କିଛି ଦୋଷ ନାହିଁ, ମାନେ କ'ଣ ଦେଖ, the debate revealed that he acted without provocation. ହେଲେ କହୁଛି ସେ ବିନା କିଛି କାମରେ ହାତୀକୁ ନିନ୍ଦା କରା, ମାନେ ହାତୀକୁ କଷ୍ଟ ଦେଇକି, ପୁଟ୍ ଟୁ ଡେଥ୍, ହାତୀକୁ ବହୁତ କଷ୍ଟ ଦେଇକି, ହେଲା, କଷ୍ଟ ଦେଇକି ମାରି ଦିଆଯାଇଥିଲା। ନିନ୍ଦା, କଣ୍ଡେମନେଡ଼, ନିନ୍ଦା କରାହେଲା, ପ୍ରୋଭୋକେସନ୍, ନିନ୍ଦା କରାହେଇକି ମାରି ଦିଆଯାଇଥିଲା। ହେଲା, ଏଇଟା ଯଦି ଏମିତି ହେଇଛି, ତାହେଲେ ତ Thai law gives the animal a chance. ହେଲେ କ'ଣ ହେବ? ଥାଇ ଲ ଆନିମଲ୍କୁ ମଧ୍ୟ ଗୋଟେ ଚାନ୍ସ ଦେବ। କ'ଣ? That of man, and if you reflect for a moment, you will agree that it was a reasonable view of situation. ଯଦି ତୁମେ କ'ଣ ଥାଇ ନିୟମ ପ୍ରାଣୀକୁ ମନୁଷ୍ୟ ସହିତ, ଏଇଟା ଉପରେ ଆମର ଦେଇଛି କ'ଣ, ଥାଇ ନିୟମ ଗୋଟେ ଆନିମଲ୍କୁ, ଯେ ପ୍ରକାର ପଶୁ ହଉ, ମଣିଷ ସହିତ ସମାନ ସୁଯୋଗ ଦେଇଥାଏ ଏବଂ ଯଦି ଆପଣମାନେ କିଛି କ୍ଷଣ ପାଇଁ ଦେଖନ୍ତି, ତେବେ ଆପଣମାନେ ରାଜି ହେବେ ଯେ ଏହା ପରିସ୍ଥିତି ସହିତ ଦୃଶ୍ୟମାନ ଦୃଶ୍ୟ ହୋଇଥାଏ, ମାନେ ଭଲ କଥା ଏଇଟା ବୋଲି ଗୋଟେ କହୁଛି। ହେଲା, ଯଦି ଏଇଟା ବୁଝିପାରିଲ ନା? ପ୍ରଥମ ହେଲା ଏ ଯେଉଁ ଲଟାରେ ଆମର ଥାଇଲ୍ୟାଣ୍ଡରେ କ'ଣ ପଶୁମାନଙ୍କୁ ମଣିଷକୁ ଯେତିକି ଅଧିକାର ମିଳୁଛି, ସେତିକି ଅଧିକାର ମିଳୁଛି। ହେଲେ ଆପଣମାନେ ଏତେଟା ପାସେଜଟା ବୁଝିଦେଲେ। ଏବେ ଆମେ କୋଶ୍ଚିନ୍ କରିବା। ଦେଖ, Who does the beast refer to? ଏଇଟା ବିଷ୍ଟ କାହାକୁ କୁହାଯାଇଛି? ବିଷ୍ଟ ଅର୍ଥ ପଶୁ, କିନ୍ତୁ ଏଇଠି କେଉଁ ପଶୁ କୁହାଯାଇଛି? ଏଲିଫେଣ୍ଟକୁ।
ହେଲେ ଏଠି ଦେଖ, the beasts refer to elephant ହେଲା। ତାପରେ ଦେଖ, ସେକେଣ୍ଡଟା ଦେଖ, who tried the elephant? ଦେଖ, ଏଇଟା ଆମର ଅଛି answer. The wise old Thai law was that the beast then be tried. ହେଲେ କିଏ? The wise old Thai law ହେଲା। ଆନ୍ସର୍ ହେଇଯିବ the wise old Thai law tried the elephant. ତାପରେ what happened when the elephant was found guilty? କ'ଣ ହେବ ଯଦି ଏଲିଫେଣ୍ଟ ଦୋଷୀ ସାବ୍ୟସ୍ତ ହେବ, ମାନେ ଦୋଷୀ ବୋଲି ମାନା ହେବ, କ'ଣ ହେବ? କ'ଣ ଏଇଟା ଅଛି ଆମର କ'ଣ? The court decided that this was a legitimate self-defense and acquitted him. He took up his duty again with a new servant almost more understanding. ଏଠି ଲେଖିଦ, if the elephant was found guilty, then the court decided that, ଏଇଠୁ ଏତିକି ପର୍ଯ୍ୟନ୍ତ ଆନ୍ସର୍ ହେବ ହେଲା। ତାପରେ ଦେଖ, ତାପରେ କ'ଣ? How does the Thai law treat the mahout and ଓ ଏଠି ପଚାରୁଛି ମେନ୍ ଆଉ ଏଠି ଦେଖ ଟିକେ, ମେନ୍ ଆଉ ଏଲିଫେଣ୍ଟକୁ କେମିତି ଟ୍ରିଟ୍ କରାହେଉଛି, ଏଲିଫେଣ୍ଟ ଆଉ ଆନିମଲ୍କୁ କିପରି ଟ୍ରିଟ୍ କରାହେଉଛି ବୋଲି ପଚାରୁଛି। କ'ଣ ଲେଖିବ? The Thai law gives the animal a chance equal to that of a man ହେଲା। The Thai law gives the animal a chance equal to that of a man. ଏପରି ଭାବେ ଟ୍ରିଟ୍ କରାହେଉଛି, ଏଇଟା ଲେଖା ହେବ। ତାପରେ what happened when the elephant was not found guilty? କ'ଣ ହେବ ଯେତେବେଳେ ହାତୀର କିଛି ଦୋଷ ନାହିଁ ବୋଲି ବାହାରିବ, କ'ଣ ହେବ? ଦେଖ, କ'ଣ ହେବ? ଦେଖ, ଏଠି ଲେଖା ହେଇଛି he was condemned and put to death. ଏଠି ଲେଖା ହେଇଛି ନା ପୁଟ୍ ଟୁ ଡେଥ୍, ସେଇଟା ହିଁ ହେବ ଆମ ଆନ୍ସର୍। ଏଇଠୁ ଏତିକି ଆମର ଆନ୍ସର୍ ହେଇଯିବ। ଦେଖ, କେଉଁଠୁ କେତିକି ହେବ, ଏଇଠୁ ଆରମ୍ଭ କରିକି ଏତିକି ହେଲା। ଫାର୍ଷ୍ଟ ଲେଖିବ କ'ଣ? When the elephant was not found guilty, he was condemned, the man was condemned and put to death ହେଲା। ତାପରେ ଦେଖ, ନେକ୍ସଟ ଦେଖ କ'ଣ କହିଛି। ଏପରି ଆମର ପାସେଜ୍ ପଡ଼ିବ। ଏ ପାସେଜଟା ପଢ଼ିବା ବୋଲି କିଛି ମାନେ ନାହିଁ ସେପରି, ସେଥିପାଇଁ ଆପଣମାନେ ବହୁତ ଏଇ ଟାଇପ୍ର ବହୁତ ପାସେଜ୍ ପ୍ରାକ୍ଟିସ୍ କରନ୍ତୁ ହେଲା। ତାପରେ ଦେଖ, ଏବେ ଟ୍ରାନ୍ସଲେସନ୍ କରିବାକୁ ଦେଇଛି, ଟ୍ରାନ୍ସଲେଟ୍ କରିବ, ନହେଲେ ଏଇଠି ରିପୋର୍ଟର, ତୁମ ଗୋଟେ ରିପୋର୍ଟର ରିପୋର୍ଟ ଲେଖିବ। ହେଲେ ଏଇଟା ଦେଖ, ଆମେ ପ୍ରଥମେ ଟ୍ରାନ୍ସଲେଟ୍ କରିଦେବା। ଇଂଲିଶ ମୋର ପ୍ରିୟ ବିଷୟ। English is my favourite subject. ବର୍ତ୍ତମାନ ପିଲାମାନେ ତୃତୀୟ ଶ୍ରେଣୀରୁ ଇଂଲିଶ ପଢ଼ୁଛନ୍ତି। Now children are learning English from third grade ହେଲା। ତାପରେ ଦେଖ, ସରକାର ଏବେ ଏହା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। The government is now focusing on this ହେଲା, ଅଧିକ ଗୁରୁତ୍ୱ ଦେଉଛନ୍ତି। ତାପରେ ଆମ ପ୍ରଧାନ ଶିକ୍ଷକ ଆମକୁ ଇଂରାଜୀ ପଢ଼ାନ୍ତି। Our headmaster teaches us English ହେଲା। ତାଙ୍କ କ୍ଲାସ୍ରେ ଆମକୁ ଇଂଲିଶ ମଜା ଲାଗେ। We enjoy English in his class ହେଲା। We enjoy English in his class. Translation ସରିଲା। ରିପୋର୍ଟ ଏଥିରେ ଭିତରୁ କିଛି ଗୋଟେ ପଡ଼ିବ ନା, ତୁମେ ଟ୍ରାନ୍ସଲେଟ୍ କରିଦେବ, ସବୁଠୁ ବଢ଼ିଆ ହେଲା। ତାପରେ ଦେଖ, ଏଥିରେ ଭିତରୁ ଅର୍ ତୁମେ ଏଇଟା କରିପାରିବ, ଟ୍ରାନ୍ସଲେସନ୍ କରିପାରିବ, ନହେଲେ ରିପୋର୍ଟ ଲେଖିପାରିବ। ସେଥିପାଇଁ ତୁମେ ଟ୍ରାନ୍ସଲେସନ୍ କରିଦେବ। ତାପରେ ଦେଖ, 3 ନମ୍ବର କ'ଣ ପଚାରିଛି ଆମର? କ'ଣ ଅଛି? ଲେଟର୍ ଅଛି ଆଉ ଆପ୍ଲିକେସନ୍ ଅଛି। ଦୁଇଟା ଯାକ ମୁଁ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ଦେଖ, ପ୍ରଥମେ ପଢ଼ିଦେବା। Suppose you are Saroj. Write a letter to your friend Narayan Sahu, a student of Uldia High School. Explain him your experience on the reopening day after COVID-19. ତାକୁ କୋଭିଡ଼-19 ବିଷୟ, କୋଭିଡ଼-19 ପରେ ଯେଉଁ ତୁମର ସ୍କୁଲ ଖୋଲିଥିଲା, ସେ ଏକ୍ସପିରିଏନ୍ସ ବିଷୟରେ ତୁମ ସାଙ୍ଗକୁ ଜଣାଇବା ବୋଲି ଲେଟର୍ ଲେଖିବାକୁ କହିଛି। ଦୁଇଟା ଦେଖ, write an application to the sports council requesting them to open a sports club in your locality. ତମ ପାଖାପାଖି ଅଞ୍ଚଳରେ କୌଣସି ସ୍ପୋର୍ଟସ୍ କ୍ଲବ୍ ନାହିଁ, ସ୍ପୋର୍ଟ କାଉନସିଲ୍କୁ ରିକ୍ୱେଷ୍ଟ କରୁଛ ଯେ ସ୍ପୋର୍ଟସ୍ କ୍ଲବ୍ ଖୋଲିବା ପାଇଁ ହେଲା। ଏଇଟା ଆପ୍ଲିକେସନ୍ ଲେଖିବ। ତାପରେ ନେକ୍ସଟ ଦେଖ କ'ଣ କହିଛି। ଏସେ ଲେଖିବାକୁ କହିଛି। Write an essay in about 250 words ହେଲା। ଫାର୍ଷ୍ଟ ହେଲା ଦ ପିକନିକ୍ ବିଷୟରେ ଲେଖିବ, ତାପରେ my first day in school ଲେଖିବ, ତାପରେ ମାଇ ଫ୍ୟାମିଲି। ଏସବୁ ମୁଁ ଏବେ ହିଁ ଆନ୍ସର୍ ଦେଖାଉଛି। ଦେଖ, ସବୁ ପାଠର first question, second question, third question, ସବୁ କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇଦେଇଛି ହେଲା। ତାପରେ ଆସିଲା ଆମର କ'ଣ? ଲେଟର୍, ଆମର ଲେଟର୍ ରାଇଟିଂ। ତାପରେ ଆପ୍ଲିକେସନ୍ ଏଇଟା ଅଛି, ଦେଖିପାରୁଥିବେ। ତାପରେ ଆମର ସବୁ ଗୋଟେ ଗୋଟେ ଏସେ। ଏ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ମୁଁ ଆର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ କରିପାରିବେ। ଏ କୋଶ୍ଚିନ୍ର ଆନ୍ସର୍ ସବୁ ମୁଁ PDF, ଏ PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।